ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପୁନର୍ବାର ଆପଣଙ୍କ ନିମନ୍ତେ ପାର୍ଟ 2 ଆଣିଅଛି ବାଇବଲ କୁଇଜ୍ କ୍ୱେଶ୍ଚିନ୍ ଆନ୍ସର୍ରୁ। ଆଉ ଆଜି ଆମେ ନୂତନ ନିୟମ ବିଷୟରେ କିଛି ଶିଖିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା।
ମାଥିଉ କେଉଁ ଦୁଇ ଜଣଙ୍କ ନାମ ନେଇ ଯୀଶୁଖ୍ରୀଷ୍ଟ ବଂଶାବଳୀ ଆରମ୍ଭ କରିଛନ୍ତି? ସେମାନଙ୍କ ମଧ୍ୟରୁ ଜଣେ ଅବ୍ରାମ, ଅନ୍ୟ ଜଣଙ୍କ ନାମ କ'ଣ?
ଦାଉଦ।
ଦାଉଦଙ୍କୁ କିଏ ଜନ୍ମ ଦେବା ବିଷୟ ମାଥିଉ ଲେଖିଛନ୍ତି?
ଯିଶୟ।
ବାବିଲୋନ ନିର୍ବାସିତ ହେବା ପରେ ଜିଖନିୟ କାହାକୁ ଜନ୍ମ ଦେଲେ?
ସଲଟିଏଲ।
ମରିୟମଙ୍କ ସ୍ୱାମୀ ଯୋସେଫଙ୍କ ପିତାଙ୍କ ନାମ କ'ଣ?
ଯାକୁବ।
ମାଥିଉଙ୍କ ବର୍ଣ୍ଣିତ ଖ୍ରୀଷ୍ଟଙ୍କ ବଂଶାବଳୀରେ ସର୍ବସୁଧା ଅବ୍ରାହମଙ୍କ ଠାରୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ କେତେ ପୁରୁଷ?
42।
ଯୋସେଫ କ'ଣ ଥିବାରୁ ମରିୟମକୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରି ଗୋପନରେ ପରିତ୍ୟାଗ କରିବାକୁ ଇଚ୍ଛା କଲେ?
ଧାର୍ମିକ।
ସୁସମାଚାର ସର୍ବପ୍ରଥମେ କାହାକୁ ଯୀଶୁ ନାମ ଦେବା ବିଷୟରେ ଜଣାଇଥିଲେ?
ଯୋସେଫ।
ଶିଶୁ ଯୀଶୁଙ୍କୁ ଦର୍ଶନ କରିବାକୁ ଯାଇ ଗୃହ ଭିତରେ ଶିଶୁଙ୍କ ସହିତ ଅନ୍ୟ କାହାକୁ ଦେଖିଲେ?
ମରିୟମ।
ପଣ୍ଡିତମାନେ ଫେଡ଼ି ଫିଟାଇ ଶିଶୁ ଯୀଶୁଙ୍କୁ ସୁନା, କୁନ୍ଦୁରୁ ଓ ଗନ୍ଧରସ କ'ଣ ଦେଲେ?
ଦର୍ଶନୀ।
ଈଶ୍ୱର ପଥର ଗୁଡ଼ାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି, କିଏ କହିଥିଲେ?
ବାପ୍ତିଜକ ଯୋହନ।
ଓ ଯୋହନଙ୍କ ପିତାଙ୍କ ନାମ କ'ଣ?
ଜେବଦୀ।
ସଦାପ୍ରଭୁଙ୍କର ପୃଥିବୀ କ'ଣ ଅଟେ?
ପାଦପୀଠ।
ଶରୀରର ପ୍ରଦୀପ କ'ଣ?
ଚକ୍ଷୁ।
କେଉଁମାନଙ୍କ ଠାରୁ ମନୁଷ୍ୟମାନେ ଶ୍ରେଷ୍ଠ ବୋଲି ପ୍ରଭୁ ଯୀଶୁ କହିଲେ?
ଆକାଶର ପକ୍ଷୀ।
ଘୁଷୁରୀମାନଙ୍କ ଆଗରେ କ'ଣ ପକାଇବାକୁ ପ୍ରଭୁ ମନା କରନ୍ତି?
ମୁକ୍ତା।
ଭଣ୍ଡ ଭାବବାଦୀମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ ସେମାନେ ହିଂସ୍ରକ କ'ଣ?
ବାଘ।
ଭଣ୍ଡ ଭାବବାଦୀମାନଙ୍କର କ'ଣ ଦ୍ୱାରା ଚିହ୍ନିବା ପାଇଁ କୁହାଯାଇଛି?
ଫଳ।
କେଉଁ ଲୋକ ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ସ୍ୱର୍ଗରାଜ୍ୟରେ କ'ଣ କରିବ?
ପ୍ରବେଶ।
ଯୀଶୁ କେଉଁ ଶିଷ୍ୟଙ୍କ ଶାଶୁକୁ ଜ୍ୱର ରୋଗରୁ ସୁସ୍ଥ କରିଥିଲେ?
ପିତର।
ଯୀଶୁ କାହାକୁ କହିଲେ, କୋକିଶିଆଳିର ଗାତ ଅଛି, ଆକାଶ ପକ୍ଷୀର ବସା ଅଛି, ମାତ୍ର ମନୁଷ୍ୟ ପୁତ୍ରର ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ?
ଶାସ୍ତ୍ରୀ।
ମାଥିଉ ଶିଷ୍ୟ ହେବା ପୂର୍ବରୁ ତାହାଙ୍କ ବୃତ୍ତି କ'ଣ ଥିଲା?
କର ଆଦାୟକାରୀ।
କିଏ ମନେ ମନେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି?
ପଦର ରୋଗଗ୍ରସ୍ତ ସ୍ତ୍ରୀ।
ଯୀଶୁ ଲୋକମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ କେଉଁ ମେଷ ପରି ଦୁର୍ଦ୍ଦଶାଗ୍ରସ୍ତ ଓ ଛିନ୍ନଭିନ୍ନ ଥିଲେ?
ଅରକ୍ଷକ।
ଦ୍ୱାଦଶ ଶିଷ୍ୟମାନଙ୍କ ମଧ୍ୟରୁ କାହାର ନାମ ସର୍ବପ୍ରଥମେ ଲେଖାଯାଏ?
ସିମନ।
କିଏ ସ୍ତ୍ରୀ ଲୋକକୁ କହିଥିଲେ, ଭୟ କର ନାହିଁ, ତୁମ୍ଭେମାନେ କ୍ରୁଶରେ ହତ ଯୀଶୁଙ୍କର ଅନ୍ୱେଷଣ କରୁଅଛ, ତାହା ମୁଁ ଜାଣେ?
ସ୍ୱର୍ଗଦୂତ।
ପୁନରୁତ୍ଥିତ ଯୀଶୁଙ୍କର ପ୍ରଥମ ସମ୍ବାଦ କ'ଣ ଥିଲା?
ତୁମ୍ଭମାନଙ୍କର ମଙ୍ଗଳ ହେଉ।
ବାପ୍ତିଜକ ଯୋହନ କେଉଁ ସ୍ଥାନରେ ଉପସ୍ଥିତ ହୋଇ ପାପ କ୍ଷମା ନିମନ୍ତେ ମନ ପରିବର୍ତ୍ତନ ବାପ୍ତିସ୍ମ ଘୋଷଣା କରିବାକୁ ଲାଗିଲେ?
ପ୍ରାନ୍ତରରେ।
ଯୀଶୁଙ୍କ ପୂର୍ବରୁ କିଏ ନୂତନ ନିୟମରେ ମନ ପରିବର୍ତ୍ତନର ବାପ୍ତିସ୍ମ ଘୋଷଣା କରିଥିଲେ?
ବାପ୍ତିଜକ ଯୋହନ।
ଯୀଶୁ ପ୍ରାନ୍ତରରେ କେଉଁମାନଙ୍କ ସହିତ ଥିଲେ?
ବନ୍ୟ ପଶୁ।
କିଏ ଈଶ୍ୱରଙ୍କ ସୁସମାଚାର ଘୋଷଣା କରିଥିଲେ?
ଯୀଶୁ।
ସିମିୟନ ଓ ଆନ୍ଦ୍ରିୟ ଜୀବିକା କ'ଣ ଥିଲା?
ମତ୍ସ୍ୟଜୀବୀ।
କିଏ ଅଶୁଚି ଆତ୍ମା ବିଶିଷ୍ଟ ଲୋକକୁ କହିଲେ, ଚୁପ୍ କର?
ଯୀଶୁ।
ମାଥ୍ୟୁଙ୍କ ଅନ୍ୟ ନାମ କ'ଣ ଥିଲା?
ଲେବି।
ଆଲଫିଙ୍କ ପୁତ୍ରଙ୍କର ନାମ କ'ଣ?
ଲେବି।
ଶୁଷ୍କ ହସ୍ତ ମନୁଷ୍ୟକୁ ଯୀଶୁ ସର୍ବପ୍ରଥମେ କ'ଣ କହିଥିଲେ?
ଆସ, ମଝିରେ ଠିଆ ହୁଅ।
ପୀଡ଼ିତମାନେ ସମସ୍ତେ ଯୀଶୁଙ୍କୁ କ'ଣ କରିବା ନିମନ୍ତେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ?
ସୁସ୍ଥ।
କିଏ ହେରୋଦଙ୍କୁ କହୁଥିଲେ, ଆପଣା ଭାଇର ଭାର୍ଯ୍ୟାକୁ ରଖିବା ଆପଣଙ୍କର ବିଧି ସଙ୍ଗତ ନୁହେଁ?
ବାପ୍ତିଜକ ଯୋହନ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।